70 ଟଙ୍କା 60 ଟଙ୍କାରେ ଆମେ ତେଲ ଖାଉଥିଲୁ, ବର୍ତ୍ତମାନ ତେଲ ରେଟ୍ ହେଲାଣି 150 ଟଙ୍କା। ସାଧାରଣ ଲୋକଟେ ଖଟିବାକୁ ଗଲେ ଆଣୁଛି 400 ଟଙ୍କା ମଜୁରୀ, ସେଥିରୁ ସେ ତେଲ ଲିଟରଟେ ଖାଇଲା 150 ଟଙ୍କା, ଆଳୁ ଖାଇଲା 30 ଟଙ୍କା, ପିଆଜ ଖାଇଲା 40 ଟଙ୍କା। ସାଧାରଣ ଲୋକଟା ଚଳିବ କେମିତି? ସେଥିରେ ଫେରି GST charge.
ATM card ଭଳିଆ ପୁସ୍ କଲା ବେଳକୁ ପଇସା ଏପଟେ କଟି ଯାଉଥିଲା, ଆମର ୟୁଜ୍ ହେଇଯାଉଥିଲା।
ବେକାରୀ ଗରିବୀରେ ଭାରତ ଏକ ନମ୍ବର। 12 ବର୍ଷ ଭିତରେ 60ରୁ ଅଧିକ ପରୀକ୍ଷାରେ ମହାଦୁର୍ନୀତି। ପରୀକ୍ଷା ପୂର୍ବରୁ ପେପର ଲିକ୍, ମୋଟା ଅଙ୍କରେ ବିକ୍ରି ହେଉଛି ସିଟ୍। 80 କୋଟିରୁ ଉର୍ଦ୍ଧ୍ୱ ଲୋକ ପାଉଛନ୍ତି ମାଗଣା ସୁବିଧା ସୁଯୋଗ। କେମିତି କମିବ ବେକାରୀ ସମସ୍ୟା? ଲକ୍ଷେ ଛୁଇଁଲାଣି ସୁନା ଦର, ଆକାଶ ଛୁଆଁ ବିଭିନ୍ନ ମୌଳିକ ସାମଗ୍ରୀ। କେମିତି ଚାଲିବ ଦେଶ? ଦର୍ଶକ ବନ୍ଧୁ, ଗତ 45 ବର୍ଷ ଧରି ସବୁଠୁ ବେଶୀ ବେକାରୀ ଅଛନ୍ତି ଭାରତରେ। ବର୍ଷ ବର୍ଷ ଧରି ପିଲାମାନେ ପାଠ ପଢ଼ି ଚାକିରିଟିଏ ପାଇଁ ଅପେକ୍ଷା କରନ୍ତି, କିନ୍ତୁ ପୋଷ୍ଟ ଯେତିକି ବାହାରେ କମ୍ପିଟିସନ ଲେଭେଲ ବହୁତ ଅଧିକ ଥାଏ। 5ଟି ପୋଷ୍ଟ ଥିବା ଜାଗାରେ 5000 ପିଲା ପୋଷ୍ଟ ପାଇଁ ପରୀକ୍ଷା ଦିଅନ୍ତି। ଅନ୍ୟପଟେ କିନ୍ତୁ ମୋଟା ଅଙ୍କ ଭିତିରିଆ ଦେଇ ସିଟ୍ ହାତେଇଥାନ୍ତି କିଛି ଅଯୋଗ୍ୟ, କିନ୍ତୁ ଯୋଗ୍ୟଙ୍କ ସହିତ ଅନ୍ୟାୟ କରାଯାଉଛି। ଠିକ୍ ସେହି ପୂର୍ବ ଅବସ୍ଥା ଜାରି ରହିଛି। Army, navy, air force, railway, bank, PSU, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଦି ବିଭାଗରେ କେବଳ ଠିକାରେ ଚାଲିଛି ନିଯୁକ୍ତି। ଗତ 2014 ମସିହା ପରଠୁ ପ୍ରାୟ 60ରୁ ଅଧିକ ପରୀକ୍ଷାରେ ମହାଦୁର୍ନୀତି ହୋଇଛି। କେତେବେଳେ ପରୀକ୍ଷା ପୂର୍ବରୁ ପେପର ଲିକ୍ ହୋଇଯାଉଛି ତ ଆଉ କୋଉଠି ଠିକା କାରବାର, ଯାହାଫଳରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଲୋକ ସଂଖ୍ୟାରେ ବିଶ୍ୱ ଏକ ନମ୍ବର ଦେଶ ଭାରତରେ ଦାରିଦ୍ର୍ୟ, ଗରିବୀ, ଅସହାୟତା ଓ ବେକାରୀ ବା ବେରୋଜଗାରୀ କିଛି ନୂଆ କଥା ନୁହେଁ। କାରଣ ବର୍ତ୍ତମାନ ଲୋକଙ୍କୁ ବିଭିନ୍ନ କଲ୍ୟାଣକାରୀ ଯୋଜନା ମାଧ୍ୟମରେ ନାନାଦି ସୁବିଧା ସୁଯୋଗ, ଯେପରିକି ସ୍ୱାସ୍ଥ୍ୟ, ଶିକ୍ଷା, ଭତ୍ତା ପ୍ରଦାନ, ସାମାଜିକ ନିରାପତ୍ତା, ଖାଦ୍ୟ ଭଳି କିଛି ମୌଳିକ ଆବଶ୍ୟକତା ପୂରଣ କରିଦେଉଛନ୍ତି ସରକାର। ତେଣୁ ଭାରତୀୟଙ୍କ ମୁଣ୍ଡପିଛା ବାର୍ଷିକ ଆୟ ଅତ୍ୟନ୍ତ ସ୍ୱଳ୍ପ, ଅର୍ଥାତ୍ $2880 ବା 2,40,000 ଟଙ୍କା। ଏହା ସମସ୍ତଙ୍କ କ୍ଷେତ୍ରରେ ନୁହେଁ। ଦେଶର ଅର୍ଥନୀତି ମୋଟ ଜାତୀୟ ଆୟ ଜିଡିପି ହିସାବରେ ଏବେ ବିଶ୍ୱରେ ଚତୁର୍ଥ, 4.19 ଟ୍ରିଲିୟନ ଡଲାର। ଏହାଛଡ଼ା 2025ରେ ଭାରତର ଜିଡିପି ଅଭିବୃଦ୍ଧି ହାର 6.3% ରହିବ ବୋଲି ଆକଳନ କରାଯାଉଛି।
ଆଜି ପର୍ଯ୍ୟନ୍ତ ସରକାର କହିଥିଲେ ଆସିଲା ପରେ ସବୁ କର୍ମଚାରୀ ଆମର ଗୋଟେ ନିଯୁକ୍ତି ପାଇବେ, ସବୁ କିଛି ପାଇବେ, କିନ୍ତୁ ବର୍ତ୍ତମାନ ଆଜିର ବି ପିଲା ଆମର ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ମାନେ ବାହାର ଲୋକ ଆସି ଓଡ଼ିଶାରେ ନେଇକି ଯାଉଛନ୍ତି। ବାହାରୁ ଲୋକ ଆସିକି ବିହାରୀ, ବଙ୍ଗାଳୀ, ତେଲୁଗୁ ସବୁ ଆସିକି ଓଡ଼ିଶାରୁ ପଇସା କମାଉଛନ୍ତି, କିନ୍ତୁ ଓଡ଼ିଶା ପିଲା ଯାଇକି 200 250 ଟଙ୍କାରେ ବାହାରେ ଦାଦନ ଖଟୁଛନ୍ତି।
ଆଜି ଯାଏଁ ଯୋଉ ଓଡ଼ିଶାରୁ।
ଆନ୍ତର୍ଜାତିକ ଶ୍ରମ ସଂଗଠନ ଆଇଏଲ୍ଓର ଏକ ତଥ୍ୟ ଅନୁସାରେ ଭାରତର 64% ଅର୍ଥାତ୍ 94 କୋଟି ଲୋକ କୌଣସି ନା କୌଣସି ସାମାଜିକ କଲ୍ୟାଣ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ। 2015ରେ ଦେଶର ମାତ୍ର 19% ଲୋକ ଏହି ସୁବିଧା ପାଉଥିବା ବେଳେ ଏବେ ତାହା 3 ଭାଗରୁ ଅଧିକ ହୋଇଛି। ଏଭଳି ସାମାଜିକ ସୁରକ୍ଷା ଯୋଗାଣରେ ଭାରତର ସ୍ଥାନ ଏବେ ବିଶ୍ୱରେ ଚୀନ ପରେ ଦ୍ୱିତୀୟ। ଭାରତରେ 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଖାଦ୍ୟ ସହ ଗରିବ ଓ ଅସହାୟ ବୟସ୍କଙ୍କୁ ବିଭିନ୍ନ ସରକାରୀ ସହାୟତା ମିଳୁଛି। ବ୍ୟକ୍ତିର ଶ୍ରମ ଶକ୍ତିର ଅପଚୟ ହେବା ସହ ରାଜକୋଷର ଅର୍ଥ ଲୁଟ୍ ହେଉଛି।
ଆମର 5 ଟଙ୍କିଆରେ ଆହାର କେନ୍ଦ୍ରରେ ଜଣେ ଗରିବ ହଉ, ମୂଲିଆ ହଉ, ମଧ୍ୟମ ଶ୍ରେଣୀର ଲୋକ 5 ଟଙ୍କାରେ ଆହାର କେନ୍ଦ୍ର ଆହାର ମୁଠେ ଖାଇପାଇଲା। ସାମାନ୍ୟ ଗୋଟେ ଗରିବ ଲେବୁଲର ଲୋକ ଖଣ୍ଡେ ଦାନା ଗଣ୍ଡେ ପେଟକୁ ଖାଇପାଇଲା। ମେନ୍ ହେଲା ପେଟକୁ ମେନ୍ ଦାନା ଗଣ୍ଡେ ପାଇପାଇଲା। 5 ଟଙ୍କା ଦେଲେ ନାରୀମାନେ ବସରେ ଯାଇପାଇଲେ।
ATM card ଭଳିଆ ପୁସ୍ କଲା ବେଳକୁ ପଇସା ଏପଟେ କଟି ଯାଉଥିଲା, ଆମର ୟୁଜ୍ ହେଇଯାଉଥିଲା।
ଦୁର୍ନୀତି ସେଥିପାଇଁ ବଢ଼ୁଛି। ଏହାକୁ ନେଇ ଅତୀତରେ ସୁପ୍ରିମକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଏହାଛଡ଼ା ଗତ 8 ବର୍ଷ ମଧ୍ୟରେ ବେକାରୀ 6.6 ଶତାଂଶରୁ ଏବେ 9.2 ପ୍ରତିଶତରେ ପହଞ୍ଚିଗଲାଣି। ଦାରିଦ୍ର୍ୟତାର ହାର ମଧ୍ୟ କମ୍ ହୋଇନି, ଯାହା ଆମର ବିକଶିତ ରାଷ୍ଟ୍ର ଲକ୍ଷ୍ୟ ପୂରଣ କରିବାରେ ଏକ ବଡ଼ ବାଧକ। ପ୍ରଚଳିତ ମାଗଣା ଯୋଜନା ଯୋଗୁଁ ଦେଶର ନାଗରିକ ଲକ୍ଷ୍ୟ ଭ୍ରଷ୍ଟ ହୋଇଛନ୍ତି। ସେହିପରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 11 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 2000 କୋଟି ଟଙ୍କା କେବଳ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତ୍ର 6 ଥର, କିନ୍ତୁ 212 ଥର ହେଲିକପ୍ଟରରେ ବୁଲିଛନ୍ତି ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନ। ତେବେ ଅନୁମାନ କରନ୍ତୁ କେଉଁ ମାତ୍ରାରେ ରାଜକୋଷକୁ ଲୁଟ୍ କରୁଛନ୍ତି ଆମରି ଭୋଟରେ ଗାଦି ହାତେଇଥିବା ନେତା ମନ୍ତ୍ରୀ।
ଶେଷରେ ଆମରି ପଇସାରେ ବିଦେଶ ବୁଲି ଆମ ମୁଣ୍ଡ ଉପରେ ଋଣର ବୋଝ ଲଦୁଛନ୍ତି। ଦେଶର ଋଣ 2014 ବେଳକୁ 95 ଲକ୍ଷ କୋଟି ଥିଲା, ଯାହାକୁ 14 ଜଣ ପ୍ରଧାନମନ୍ତ୍ରୀ ନେଇଥିଲେ। ମାତ୍ର ମୋଦୀ 11 ବର୍ଷ ଭିତରେ 170 ଲକ୍ଷ କୋଟି ଋଣ ନେଇଛନ୍ତି, ଯାହାକୁ ଆମର ତଥା ଆଗାମୀ ପିଢ଼ି ଶୁଝିବାକୁ ବହୁତ ଦିନ ଲାଗିଯିବ। ବହୁତ ଦିନରୁ ଜନସାଧାରଣଙ୍କ ଟ୍ୟାକ୍ସ ଟଙ୍କାରେ ତିଆରି ହୋଇଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନକୁ ବିକ୍ରି କରାଯାଉଛି। ଏଭଳି ଅବ୍ୟବସ୍ଥା ଭିତରେ ଦେଶ ଗତି କରୁଛି, ଯାହାକୁ ନେଇ ସବୁଠି ଅସନ୍ତୋଷ ବଢୁଛି।
ଆପଣ କେବଳ ସବୁ ଡିଣ୍ଡିମ ଆପଣ ପିଟୁଛନ୍ତି ଯେ ମୁଁ କରିଦେଇଛି, ମୁଁ କରିଦେଇଛି, ମୁଁ କରିଦେଇଛି। ଯେମିତି ଲାଗୁଛି 2014 ପରେ ଆମେ ଗୋଟେ ନୂଆ ଯେଉଁ ଜୀବନ ଦେଖୁଛୁ। ଆଉ ଆମେ ଆଗରୁ ଭୁକମାରିରେ ଥିଲୁ, ଦୁର୍ଭିକ୍ଷ ପ୍ରପୀଡ଼ିତ ଥିଲୁ, ଆମେ ଖାଇବାକୁ ପାଉନଥିଲୁ, ପିନ୍ଧିବାକୁ ପାଉନଥିଲୁ। ପ୍ରଧାନମନ୍ତ୍ରୀ ମୋଦୀ ଆସିଲା ପରେ ଆଉ ଏଠି ମୋହନ ମାଝୀ ଆସିଲା ପରେ 2025ରେ ଆମେ ଯେମିତି ସବୁ ଖାଇବାକୁ ପାଇଲୁ, ପିନ୍ଧିବାକୁ ପାଇଲୁ, ସଭ୍ୟତା ଦେଖିଲୁ। ନୂଆ ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି, କେତେ ଇଣ୍ଡଷ୍ଟ୍ରି ଆସିଛି। ଆପଣ ଯେଉଁ କହିଥିଲେ ଗୋଟେ ପ୍ରତି ଆପଣଙ୍କର ବ୍ଲକରେ ଆପଣ ଚାକିରି ଦେବେ, ପ୍ରତି ରାଜ୍ୟରେ ପ୍ରତି ବର୍ଷରେ କେତେ ଚାକିରି ଦେବେ କହିଥିଲେ, ଚିଟ୍ ଫଣ୍ଡ ଟଙ୍କା ସମସ୍ତେ ଫେରସ୍ତ ପାଇଲେ କି ନାହିଁ, ରତ୍ନଭଣ୍ଡାରରେ ଆପଣ ଯେଉଁ କହିଥିଲେ ଗଣତି ମଣତି କରିବେ ସେ କଥା କରିଦେଲେ ନା ନାହିଁ, ଆପଣ କିଛି କରିନାହାନ୍ତି।
ଦର୍ଶକ ବନ୍ଧୁ, ନା ଆମେ ବିଜେଡି, ବିଜେପି ନା କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳକୁ ନା ଆମେ ବିରୋଧ କରୁଛୁ ନା ସପୋର୍ଟ କରୁଛୁ। ଯାହା ସତ, ଯାହା ଆମ ରାଜ୍ୟ ଦେଶକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଏକ ନିରପେକ୍ଷ ଗଣମାଧ୍ୟମ ଭାବରେ ଯାହା ଆମର ଦାୟିତ୍ୱ, କେବଳ ସେତିକି ହିଁ ଆମେ ଆଲୋଚନା କରୁଛୁ। କେବଳ ସତ୍ୟକୁ ଲୋକଲୋଚନକୁ ଆଣି ନିଜ ଦାୟିତ୍ୱ ତୁଲାଉଛୁ। ଆମ କମେଣ୍ଟ ବକ୍ସରେ ଆସି ବହୁ ଦର୍ଶକ ଆମ ଖବରର ପ୍ରଶଂସା କରିବା ବେଳେ କିଛି ଦର୍ଶକ ଲେଖିଛନ୍ତି, ପାଣ୍ଡିଆନଙ୍କଠୁ ଟଙ୍କା ନେଇଛି କର୍ତ୍ତବ୍ୟ ନ୍ୟୁଜ୍। ତେବେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଟଙ୍କା ନେବା କଥା କହିଛନ୍ତି, ସେ ଦେଖେଇ ପାରିବେ କି କିଛି ଠୋସ୍ ପ୍ରମାଣ? ଏ ପ୍ରଶ୍ନ ଅତି ଦୁଃଖର ସହିତ ଆମେ କହିବାକୁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତିଗତ କାରଣ ଦୃଷ୍ଟିରୁ ଆମେ ଏ ଖବରଟିକୁ କେବଳ ଚର୍ଚ୍ଚା ମାଧ୍ୟମରେ ସୀମିତ ରଖୁଛୁ। ଆଗକୁ ଏ ବିଷୟରେ ମଧ୍ୟ ଆମେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବୁ, କିଛି ରାଜନୈତିକ ବିଶେଷଜ୍ଞଙ୍କ ସହ ଆଲୋଚନା କରିବୁ। ଆମେ ଆପଣଙ୍କ ସାମ୍ନାକୁ ଆସି ଆପଣମାନଙ୍କ ସହିତ ସିଧାସଳଖ ଚର୍ଚ୍ଚା କରିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆମେ କେବଳ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ବହନ କରୁଛୁ। କର୍ତ୍ତବ୍ୟ ନ୍ୟୁଜ୍ କେବଳ ତାର କର୍ତ୍ତବ୍ୟ କରୁଛି। ଯାହା ଲୋକେ ଚର୍ଚ୍ଚା କରୁଛନ୍ତି, ଯାହା ଲୋକେ କହୁଛନ୍ତି, ତାହା ଆମେ ଦେଖେଇବାକୁ, ଚର୍ଚ୍ଚା କରିବାକୁ ଚେଷ୍ଟା କରୁଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନିଜକୁ ବିଶ୍ୱଗୁରୁ କହୁଥିବା ନରେନ୍ଦ୍ର ମୋଦୀଙ୍କ ଦରମାରେ ସାଧାରଣ ଖାଉଟି କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ କିଛିର ଦରଦାମକୁ ଏତେ ଉଚ୍ଚ କରିଛନ୍ତି ଯେ କେଉଁଠି ବି ହାତ ମାରି ହେଉନାହିଁ। ସବୁଠି ଆକାଶ ଛୁଆଁ ଦର। ନାରୀର ଆଭୂଷଣ ତଥା ମଣିଷର ଭୂଷଣ ତଥା ଯେକୌଣସି ମାଙ୍ଗଳିକ ଉତ୍ସବରେ ଉପହାର ଦିଆଯାଉଥିବା ସୁନାର ଦର ଲକ୍ଷେ ଛୁଇଁଲାଣି। ଯେତେବେଳେ କି ମୋଦୀ ଯାହାଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ କହୁଥିଲେ, ଅର୍ଥାତ୍ ମନମୋହନ ସିଂଙ୍କ ସମୟରେ କେବଳ ଏହା 26,000 ରହିଥିଲା, ଯାହା ଏବେ ଲକ୍ଷେ ଛୁଇଁ ସାରିଛି। ତେବେ ଅନୁମାନ କରନ୍ତୁ କେତେ ମାତ୍ରାରେ ଦର ବଢ଼ିଛି, 26,000ରୁ 1 ଲକ୍ଷ। ସେଭଳି ମନମୋହନ ସିଂଙ୍କ ସମୟରେ ପେଟ୍ରୋଲ ଦର ମାତ୍ର 65 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ମୋଦୀଙ୍କ ସମୟରେ 100 ଟଙ୍କାରୁ ଉର୍ଦ୍ଧ୍ୱ ଛୁଇଁଛି। ସେତେବେଳେ ଗ୍ୟାସ୍ ଦର 400 ଟଙ୍କା ଥିବାବେଳେ ବର୍ତ୍ତମାନ 900 ଟଙ୍କାରୁ ଉର୍ଦ୍ଧ୍ୱ। ସେତେବେଳେ ଜିଡିପି ହାର 8% ରହିଥିବା ବେଳେ ବର୍ତ୍ତମାନ 5.3%। ଏଭଳି ଛୋଟଠୁ ନେଇ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ସବୁଠି ଶୋଷଣ ହେଉଛି, କିନ୍ତୁ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହୋଇଛି। ଥରେ ଭାବିଲେ କେମିତି ଚଳିବ ଜଣେ ଜନସାଧାରଣ?
ଶୋଷକର କଲେ କ'ଣ ଦର କୋଉ ରେଟ୍ରେ ଥିଲା? ବର୍ତ୍ତମାନ ଆମେ ଖାଉଟି ସାଧାରଣ ଲୋକ ଗୋଟେ ତେଲ ଲିଟରଟା ଦାମ ହେଇଗଲା 100 150 ଟଙ୍କା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ତେଲ ଦାମ ହେଇଗଲା 150 ଟଙ୍କା। ମୁଁ ଜାଣିବାରେ 80 70 ଟଙ୍କାରୁ ତେଲ ଆମେ ଖାଇଯାଉଛୁ। ଦୀର୍ଘ 10 ବର୍ଷ ତଳକୁ ପଳନ୍ତୁ, 70 ଟଙ୍କା 60 ଟଙ୍କାରେ ଆମେ ତେଲ ଖାଉଥିଲୁ। ବର୍ତ୍ତମାନ ତେଲ ରେଟ୍ ହେଲାଣି 150 ଟଙ୍କା। ସାଧାରଣ ଲୋକଟେ ଖଟିବାକୁ ଗଲେ ଆଣୁଛି 400 ଟଙ୍କା ମଜୁରୀ, ସେଥିରୁ ସେ ତେଲ ଲିଟରଟେ ଖାଇଲା 150 ଟଙ୍କା, ଆଳୁ ଖାଇଲା 30 ଟଙ୍କା, ପିଆଜ ଖାଇଲା 40 ଟଙ୍କା। ସାଧାରଣ ଲୋକଟା ଚଳିବ କେମିତି? ସେଥିରେ ଫେରି GST charge.
ଜଣେ ସାଧାରଣ ଖାଉଟି କେମିତି ନିଜର ପରିବାରକୁ ପ୍ରତିପୋଷଣ କରିବ?
ଭାରି କଷ୍ଟରେ ଚଳାଉଛୁ, ଧାର କର୍ଜ କରିକି ଚଳାଉଛୁ, ଭାରି କଷ୍ଟରେ ଚଳାଉଛୁ। କହୁଛୁ ଲୁଣ ଥିଲେ କହୁଥିଲେ ତୁଳ ନାହିଁ। ଭାରି କଷ୍ଟରେ ପିଲାଙ୍କୁ ଚଳାଉଛୁ, ପାଠ ପଢ଼ାରେ ବି ଅସୁବିଧା ହେଉଛି ପିଲାଙ୍କର।
ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ଏମିତି ଏକ ଦେଶ ଯେଉଁଠି 130 କୋଟିରୁ ଉର୍ଦ୍ଧ୍ୱ ଜନତା ବସବାସ କରୁଛନ୍ତି। 22ଟି ଭାଷା, 1600ରୁ ଅଧିକ ପ୍ରକାରର ଉପଭାଷାରେ କଥାବାର୍ତ୍ତା ହେଉଛନ୍ତି ଲୋକେ। ଯେଉଁଠି 4000 ଜାତି, 25,000 ଉପଜାତି, 49 ଗୋତ୍ର ଏବଂ 8 ପ୍ରମୁଖ ଧର୍ମ ରହିଛି। ଯେଉଁଠି ରାଜନୀତି ଏକ ନ୍ୟାୟିକ ଅଧିକାର ନୁହଁ, ବରଂ ବିବିଧତାର ଦର୍ପଣ। ତେଣୁ ଏଠି କୌଣସି ଧର୍ମକୁ ନେଇ ରାଜନୀତି କରିବା ମହଙ୍ଗା ପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଭାରତ ଯାହାର ବିଚାରଧାରା ଏତେ ମହାନ ଯେ କେବଳ ଭାରତ କାହିଁକି ସମଗ୍ର ବିଶ୍ୱକୁ ଜିଣିବାରେ ତାକତ ରଖିଛି, ଆଜି କାହିଁକି ପଛରେ ପଡ଼ିଯାଉଛି? ଏହାର କାରଣ କେବଳ ମାତ୍ର ରାଜନେତା ଆଉ ଜନତାଙ୍କର ଚୟନ। ତେଣୁ ସତର୍କ ହୁଅନ୍ତୁ, ସଚେତନ ରୁହନ୍ତୁ ଆଉ ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରନ୍ତୁ। ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆଗ ଭଳି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ହୃଦୟକୁ ଛୁଏଁ, ତେବେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଅନ୍ତତଃ ପକ୍ଷେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରୁ। ଜନସାଧାରଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସଠିକ୍ ଚୟନ କାହାକୁ କରାଯିବା ଦରକାର, କେଉଁ ନେତା ଆମ ଅଞ୍ଚଳ ପାଇଁ ଯୋଗ୍ୟ। ସରପଞ୍ଚଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ ସମସ୍ତଙ୍କ କ୍ଷେତ୍ରରେ ଯଦି ସଠିକ୍ ଚୟନ କରାଯାଏ, କୌଣସି ଦଳ ନୁହେଁ, କୌଣସି ବ୍ୟକ୍ତିଗତ ବ୍ୟକ୍ତିବିଶେଷ ନୁହେଁ, ମାଟିର ସ୍ୱାର୍ଥ କଥା ଚିନ୍ତା କରୁଥିବା ଜଣେ ବ୍ୟକ୍ତିଙ୍କୁ ଚୟନ କରନ୍ତୁ, ଆପଣଙ୍କ ପଞ୍ଚାୟତ ସୁଧୁରିବ। ପଞ୍ଚାୟତ ସୁଧୁରିଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସୁଧୁରିବ, ନିର୍ବାଚନ ମଣ୍ଡଳୀ ସୁଧୁରିଲେ ମନ୍ତ୍ରୀ, ବିଧାୟକ ସମସ୍ତେ ସୁଧୁରିବେ, ଆଉ ରାଜ୍ୟ ସୁଧୁରିବା ସହ ଦେଶ ବି ଧୀରେ ଧୀରେ ସୁଧୁରିବ ବୋଲି ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,